ମାନବିକତା, ବଞ୍ଚିଛି ମଣିଷ ପଣିଆ। ଏଥର ଆନ୍ଧ୍ର ପୋଲିସର ଦାଦାଗିରି ନୁହେଁ, ବରଂ ଓଡ଼ିଶାର ଜଣେ ପ୍ରବାସୀଙ୍କୁ ସହଯୋଗ କରି ସେମାନେ ଦେଖାଇଛନ୍ତି ଉଦାରତା। କିଏ କହିଲା ମରିଗଲାଣି ମଣିଷ ପଣିଆ? ଆନ୍ଧ୍ର ପୋଲିସର ଏ ମହାନତାକୁ ଦେଖିଲେ ଆପଣ ବି କହିବେ, ଏ ସମାଜରେ ଏବେ ବି ବଞ୍ଚି ରହିଛନ୍ତି ଅନେକ ଦରଦୀ ମଣିଷ, ଯେଉଁମାନେ ଅନ୍ୟର ଦୁଃଖ ଦେଖିଲେ ସେମାନଙ୍କ ହୃଦୟ କାନ୍ଦି ଉଠେ। ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି। ପୁଲିସ ବାବୁମାନଙ୍କୁ ଦେଖି ଅନେକ ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ରହିଛି। ପୂର୍ବରୁ ଆପଣ ଶୁଣିଥିବେ ଓଡିଶାରେ ପଶି ଆନ୍ଧ୍ର ପୁଲିସର ଦାଦାଗିରିର କଥା, କିନ୍ତୁ ଆନ୍ଧ୍ର ପୁଲିସ ଆଜି ଯେଉଁ କାମ କରିଛନ୍ତି, ଆପଣ ଜାଣିଲେ ପ୍ରଶଂସା ନ କରି ରହିପାରିବେନି। ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ପ୍ରଦୀପ କର ଏବଂ ତାଙ୍କ ପତ୍ନୀ ଅଞ୍ଜଳି କର ହାଇଦ୍ରାବାଦରେ ରହନ୍ତି। ସେଠାରେ କରୋନା ଭୟରେ ଏକ ଗାଡ଼ି ଭଡ଼ା କରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଘରକୁ ଫେରୁଥିଲେ। ଫେରିବା ସମୟରେ ଆନ୍ଧ୍ରର ଶ୍ରୀକାକୁଲାମ ଜିଲ୍ଲା ଟେକଲା ନିକଟରେ ଅଞ୍ଜଳିଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଥିଲା। କିଟକିଟ ଅନ୍ଧାର ରାସ୍ତାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଛାଡ଼ି ଚାଲିଗଲା ଗାଡ଼ିବାଲା। ସ୍ୱାମୀଙ୍କ ମୃତଦେହ ଧରି ରାସ୍ତା ମଝିରେ ବସି ରହିଥାନ୍ତି ସ୍ତ୍ରୀ। କ'ଣ କରିବେ, କୁଆଡ଼େ ଯିବେ, କିଛି ଭାବି ପାରୁନଥାନ୍ତି। ଠିକ୍ ସେହି ସମୟରେ ଦେବଦୂତ ଭଳି ଆସି ସେଠାରେ ପହଞ୍ଚି ଯାଇଥିଲେ ଶ୍ରୀକାକୁଲାମ ଜିଲ୍ଲାର ଟେକଲି ଥାନାର ପୋଲିସ ଅଧିକାରୀ କମେଶ୍ୱର ରାଓ। ଘଟଣା ସମ୍ପର୍କରେ ଜାଣିବା ପରେ ଆଗ ପଛ କିଛି ନ ଭାବି ବଢ଼ାଇଥିଲେ ସହଯୋଗର ହାତ। ଅଧିକାରୀ ଜଣକ ନିଜସ୍ୱ ଖର୍ଚ୍ଚରୁ ଗାଡ଼ି ବନ୍ଦୋବସ୍ତ କରି ଅଞ୍ଜଳି ଏବଂ ତାଙ୍କ ସ୍ୱାମୀଙ୍କ ମୃତଦେହକୁ ଓଡ଼ିଶା ପଠାଇଥିଲେ। ଯେପରି ବାଟରେ ସେମାନେ ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଦେଇଥିଲେ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ଓଡ଼ିଶା ସମେତ ଆନ୍ଧ୍ରର ବହୁ ଅଧିକାରୀ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।